ଏଟା ନ୍ୟାଚୁରାଲ୍ ଭାଙ୍ଗିଗଲା। ଏଟା ମର୍ଚି ପାଉଡ଼ର କରାଯିବା, ଦେଶୀ ବାଲା ନ୍ୟାଚୁରାଲ୍ ପାଉଡ଼ର, ଘରର ଚାଷ କଲାଟା। ଏଇଟା ଚିଲି ପାଉଡ଼ର। ଏଟା ଶୁଖାମା ଏତେ ଟିକେ ଭଲସେ। ଶୁଖବା ପରେ ତାରପରେ ଏଇଟା କୁଟନା ଦେମା, ପଛ କର୍ମା କି ମସଲା ବାଟ୍ମା, ତାରପରେ ପାଉଡ଼ର ବନାମା ଏଟାକେ।
ଲାଲ ଲାଲ ମର୍ଚିଟା।
ଲେଚା ବନାମା। ଏତେ ସାରା ମର୍ଚି କେଜେ ଛଡ଼ଉଛେଁ ଏଇଟା। ଦେଖୁନ୍ ଟିକେ, ଆପଣମାନେ କେନ୍ତା କରସନ୍ ବି, ଏନ୍ତା କରସି। ତେତେଲ ମଞ୍ଜି ଛଡ଼େଇକିନା ରଖିଛେଁ। ହେଇଗଲା, ଆଉ ଟିକେ ଅଛେ ଏଇଟା। ତାରପରେ ଖରାନୁ ଟିକେ ଶୁଖେଇଦେମା। ଖରା ଶୁଖେଇଛେଁ। ଆଉ ଏଇଟା କରିକିନା ଆମର ଚିଣ୍ଟୁ ଆଜି ଆସିଗଲା, ଭାତ ଖାଉଛେ। ଭିଡ଼ିଓ ଏମିତି ନି ଆସେ କହିକିନା ଖୁସି ଲାଗୁଛେ ଏଇଟା। ଚାଲୁ, ସରିଗଲା ଏଇଟା। କୁଲାଥି ଶୁଖେଇଛେଁ, ଏଇଟା ବି ସରିଗଲା ନା। ଏଇଟା ଉନା ଖାଇବା ଲାଗି ରଖିଛେଁ। ଶୁଖେଇ ଦେଇଥିଲି ଏଇଟା, ଖରାଥି ଟିକେ ଶୁଖେଇ ଦେଇଛେଁ। ଏଖେନ୍ ଚାଲୁନ୍, ଏଇଟା ମାନେ ମୋର୍ ଗ୍ରାଇଣ୍ଡିଙ୍ଗ କର୍ମା। କେନ୍ତା ମୁଇଁ ଗ୍ରାଇଣ୍ଡିଙ୍ଗ କରସି ଆର୍ ରଖ୍ସି ବର୍ଷକର୍ ଲେଖା ଏତି ଯେ ଦେଖମା। ମୋବାଇଲ ବନ୍ଦ। ଗ୍ରାଇଣ୍ଡର ଆଣି ଆସିଲି ଏଇଟା। ଏଥି ଆପଣମାନେ ଯଦି ଦେଶୀ ମିର୍ଚା ପାଉଡ଼ର କରୁଛନ୍ ହେଲେ ପାରବେ ହେଲେ ସୋରଷୋ ତେଲ ଟିକେ ଛାନିଦେବେ। ଆନିଲେ ଏଇଟା ନୁନ୍, ମୁଇଁ ନୁନ୍ ଦେଇକିନା କରବି। ଯେହେତୁ ମାନେ ଏଥର 5 କେଜି ବି କରୁନ୍, 5 କେଜି କଲେ ବି ଏଇଟା ଗୁଣ୍ଡା ସାଙ୍ଗେ ସାଙ୍ଗେ କରି ପକାବେ। ତେଣୁ ମୁଇଁ ମୋର୍ ହିସାବରେ କେନ୍ତା କରସି, ମୁଇଁ ବର୍ଷେକର ଗୁଣ୍ଡା ସାଇତିକିନା ରଖ୍ସି। ଦେଖୁନ୍, ଏଇଟା ଟିକେ ନୁନ୍ ପକେଇଦେବେ ହେଲେ ବେଶୀ ସେଟା ଇଏ ହୁଏନି। ଦେଖୁନ୍ ଟିକେ। ଆଗେ ଆମେ ଢେଙ୍କି କୁଟୁଥିଲୁ। ଏଇଟା ମାନେ ପୁରୁଣା ଗ୍ରାଇଣ୍ଡର କାଠିରେ କରୁଛେ। ଦେଖୁନ୍, ଏଇଟା ପେଷ୍ଟ ହେଇଗଲା, ପାଉଡ଼ର ହେଇଗଲା, ପେଷ୍ଟ ନି, ପାଉଡ଼ର ହେଇଗଲା। ଏନ୍ତା ଚାଲୁ, ମୁଇଁ ଏଇଟା ସବୁ ଗ୍ରାଇଣ୍ଡିଙ୍ଗ କରିଦେସି। ଯେତେ ସତର୍କ ହେଇକିନା ମାନେ ପାଉଡ଼ର ବନାଲେ ବି ଏଇଟା ଛିଙ୍କ ଆଏସି, ସେଥିର୍ଲାଗି ଗାଧେଇକିନା ମାନେ କରବେ। ଆଉ ଯେ ଯଦି ଯାହାକେ ବେଶୀ ଆଲର୍ଜି ହେସି, ସେ ମାସ୍କ ଲଗେଇକିନା କରବେ। ମୁଇଁ ସହି ପାରିଦେସି। ଚାଲୁ, ଫେର୍ ଗ୍ରାଇଣ୍ଡିଙ୍ଗ କରିଦେମା ଏତ୍କି ସାରାଟା। ଏଇଟା ମାନେ ନୂଆ ମେସିନ୍ ହେ, କିନ୍ତୁ ଇ କାଠିଟା ମୋର୍ ପୁରୁଣା ଏ, ସେଥିର୍ଲାଗି ଟିକେ ବେଶୀ ଟିକେ ମାନେ ଟାଇମ୍ ଇଏ କରି ଲାଗୁଛେ। କିଲେ ମର୍ଚିର ପାଉଡ଼ର ଏଇଟା ବସ୍ତା ଗୋଟେ ମୁଇଁ ଦେଇଥିଲି, ଯେହେତୁ ଛୁଆମାନେ ଇଏ କରସନ୍। ତାରପରେ ଏଇଟା ପୋଛିଦେମା ଟିକେ କପଡ଼ା ଥି, ହେଲେ ଯାଇ ମାନେ ଘରେ ବସି ଉଠି ହେସି, ନିଲେ ନି ହୁଏ। ଏ ଦେଖୁନ୍, ବାବୁ ଉଡ଼ବା ନା। ଦେଖୁନ୍, ଏଇଟା ପିତଲ ପରାତଟା, ମାନେ ମିର୍ଚାର ଏଇଟା ପାଉଡ଼ର ଏ। ଦେଖୁନ୍, ଏଇଟା ବର୍ଷେ ସାଇତିକି ରଖିବି। ସେ ଡବା ଥି ଗୋଟେ ଅଧା ଅଛି ଆଘରଟା, ଗଲା ବର୍ଷରଟା। ମୁଇଁ ତ ସେନ୍ତା ମାନେ ପାଉଡ଼ର ବନାସି ଆଉ ବର୍ଷେକର ସାଇତିକିନା ରଖ୍ସି। ଆଉ ପୁରା ଦେଖୁନ୍ କେନ୍ତା ଝାଲ ନାଲ ହେଇଗଲାନ।
ଆଉ ଗାଧି ବୁଡ଼ିକିନା କେବେ ବି ମାନେ ମର୍ଚି ପାଉଡ଼ର ପିସାବେନି। ପୁରା ଏଇଟା ସବୁ ଜଲିଯାଇସି, ଏଇଟା ଜଲିଯାଇସି ପାଉଡ଼ର ଇଏ ହେଇକିନା। ତ ମୁଇଁ ଗାଧି ବୁଡ଼ିନି ଆଜକା, ସବୁ ସେଟା ଖରାତେ ଶୁଖେଇଥିଲି ଆଗରୁ ଆଉ ଘିନିଥିଲି ବି। ତାରପରେ ସେ ଡେଠା ମାନେ ଛଡ଼ାଲି, ଆଉ ତାରପରେ ସେଟା ଆଇନ ପେଷ୍ଟ ବନାଲି, ମାନେ ପାଉଡ଼ର ବନାଲି, ପେଷ୍ଟ। ଆପଣମାନେ ସବୁ ଭିଡ଼ିଓ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରବାର୍, ସବସ୍କ୍ରାଇବ୍ ଗୋଟେ ଗୋଟେ କରୁନ୍। ସବସ୍କ୍ରାଇବ୍ କରବାରଟା ମାନେ ପଇସା ଦିଆ ନୁହେଁ। ଆପଣମାନଙ୍କର ଯଦି ଭଲ ପାଇବାର ଥିବା, ଆପଣମାନଙ୍କର ସବୁ ମାନେ ସପୋର୍ଟ ଥିବା ହେଲେ ମାନେ ଲାଗ୍ବା। ତ ଆମେ ସେଥିର୍ଲାଗି ଭିଡ଼ିଓ ଆଉ ଗୋଟେ ଗୋଟେ ଆପଣମାନଙ୍କର ହିଁ କମେଣ୍ଟରେ ମାନେ ଆମେ ଆଉ ଆଉ ଭିଡ଼ିଓ କରବାର୍ ଲାଗି ମାନେ ଚେଷ୍ଟା କର୍ମୁ। ଇ ଭିଡ଼ିଓ ମୁଇଁ କରୁଛେଁ, କିନ୍ତୁ ମୁଇଁ ପଇସା ପାଇବାର୍ ଲାଗି ନି କରବାର୍ କି ମାନେ କାଣା ହେବାର୍ ଲାଗି। ମୁଇଁ ଗୋଟେ ମେମୋରି ରଖୁଛେଁ, ଯେହେତୁ ମୁଇଁ କାଣା କର୍ସି ନି କର୍ସି ସେଟା ଗୋଟେ ମେମୋରି ରହିଯାଇଛେ ନା। ଏନ୍ତା ଗୋଟେ ଗୋଟେ ଘଟଣା ଘଟିଥିସି ମାନେ ଲାଇଫ୍ରେ, ସବୁ କଥା ତ ସୋସିଆଲ୍ ମିଡ଼ିଆରେ ସେୟାର କରି ନି ହୁଏ। ସେଥିର୍ଲାଗି ମୁଇଁ ମୋର୍ ହିସାବରେ ମୁଇଁ ଗୋଟେ ହେଥିଲାଗି ମୁଇଁ ଭିଡ଼ିଓ ବନଉଛେଁ। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ତ ଲାଇକ୍, ମାନେ ମୁଇଁ ଦେଶୀ ହିସାବରେ ରହେସି ଆଉ ଦେଶୀ ହିସାବରେ ମୋର୍ କାମ୍ କର୍ସି। ଆପଣମାନେ ଯାହା ଭାବୁନ୍ ସେଟା ମୋର୍ କିଛି ଇଏ ନିନ। ଚାଲୁନ୍, ମୁଇଁ ଇଟା ରହେସି, ଏখানে ଗଧା ବୁଡ଼ା କର୍ସି ଆଉ ରହୁଛେଁ। ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।